ଦୁଷ୍କର୍ମ ପରେ ଯୁବତୀଙ୍କୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ। କେନ୍ଦୁଝର ତେନ୍ତଳାପଶି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଦୁଷ୍କର୍ମ ପରେ ଘଟଣାସ୍ଥଳରେ ପିନ୍ଧା ପୋଷାକ ଛାଡ଼ି ଫେରାର ଅଭିଯୁକ୍ତ। ପୋଲିସର ତଦନ୍ତ ଆରମ୍ଭ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ 10 ଗିରଫ। ବାହାର ରାଜ୍ୟକୁ ଫେରାର ମାରୁଥିବା ବେଳେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଗତକାଲି ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ଯାଜପୁରରେ ଥମୁନି ଝାଡ଼ାବାନ୍ତି। ଆଜି ପୁଣି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବ କେନ୍ଦ୍ରୀୟ ଟିମ୍। ସେପଟେ ସାଲେପୁରରେ 2 ଆକ୍ରାନ୍ତ କଟକକୁ ସ୍ଥାନାନ୍ତର। ରାଜ୍ୟର 7ଟି ଜିଲ୍ଲାକୁ କାୟା ମେଲାଇଛି ଡାଇରିଆ। ଏକାସଙ୍ଗେ ସୃଷ୍ଟି ହେଲା ଦୁଇଟି ଲଘୁଚାପ କ୍ଷେତ୍ର। ଦେଶର ଉଭୟ ପୂର୍ବ ଓ ପଶ୍ଚିମ ଭାଗରେ ସୃଷ୍ଟି ଯୋଡ଼ା ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ। 24 ଘଣ୍ଟା ପାଇଁ ଦେଶର ବିଭିନ୍ନ ସ୍ଥାନକୁ ବର୍ଷା ଚେତାବନୀ। ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ରାଜଧାନୀ ତେହେରାନ ଛାଡ଼ିବାକୁ ଲୋକଙ୍କୁ ଟ୍ରମ୍ପଙ୍କ ଅପିଲ। ଇରାନକୁ କେବେ ବି ପରମାଣୁ ଅସ୍ତ୍ର ବନାଇବାକୁ ଦିଆଯିବ ନାହିଁ କହି ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ। ସେପଟେ ଇରାନରୁ ଫେରୁଛନ୍ତି ଭାରତୀୟ। ଶୋକାକୁଳ ପରିବେଶ ଭିତରେ ପାଇଲଟ ସୁମିତ ସଭରୱାଲଙ୍କ ଶେଷ ଯାତ୍ରା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଯାଇଛି ସୁମିତଙ୍କ ଜୀବନ। ସେପଟେ କେଦାରନାଥ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଅନ୍ତିମ ସଂସ୍କାର। ଏବଂ ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଆଜିଠୁ ମହାପ୍ରଭୁଙ୍କୁ ଓଷ ଲାଗି। ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ସ୍ୱତନ୍ତ୍ର ସେବା।